ଭବାନୀପାଟଣା ଟାଉନ ହଲ୍ ଠାନେ ଜିଲ୍ଲା ପ୍ରଶାସନ ଆର୍ ସାମାଜିକ ସୁରକ୍ଷା ଆର୍ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟନେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଲିତ ହେଇଛେ। ଯୋଗାଭ୍ୟାସନୁ ଆରମ୍ଭ ହୋଇଥିବାର ଇ କାର୍ଯ୍ୟକ୍ରମନେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବୀରେନ୍ଦ୍ର କୁମାର କୋହର ସଭାପତିତ୍ୱ କରିଥିବାର ବେଲକେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ।
ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରାହେଉଛି ଟାଉନ୍ ହଲ୍ରେ। ଏଠି ସବୁ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ଏବଂ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ବି ଅଛନ୍ତି। ଆମର ସମସ୍ତ ଅଧିକାରୀ ବୃନ୍ଦ ବି ଅଛନ୍ତି। ତାଙ୍କର ସୁରକ୍ଷା ଏବଂ ତାଙ୍କ ସ୍ୱାସ୍ଥ୍ୟ ତ ନିଶ୍ଚୟ ଭଲ ରହିବା ଦରକାର, କାରଣ ସେମାନେ ସମାଜର ଆଗଧାଡ଼ିର ବ୍ୟକ୍ତି। ସେମାନେ ସମାଜକୁ କେମିତି ଦିଗ୍ଦର୍ଶନ ଦେବେ ଏବଂ ସମାଜ କେମିତି ଆଗେଇ ନେବେ, ସେଥିପାଇଁ ତାଙ୍କଠୁ ଆମେ ନିଶ୍ଚୟ ସାହାଯ୍ୟ ସହାନୁଭୂତି ନିଶ୍ଚୟ ମିଳିବ ଯଦି ସେମାନେ ବଞ୍ଚିଥିବେ।
ଇ କାର୍ଯ୍ୟକ୍ରମନେ ଶହ ଶହ ବରିଷ୍ଠ ନାଗରିକ ଯୋଗ ଦେଇଥିବାର ବେଲକେ ଜିଲ୍ଲା ପ୍ରଶାସନ ଆଡ଼ୁ ତାଙ୍କର ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା ଆର୍ ଆଁଖ ପରୀକ୍ଷା ହେଇଥିଲା। ଇ ଅବସରନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିବାର ବେଲକେ ଆଘନୁ ସ୍କୁଲ ମାନଙ୍କୁ ହେଇଥିବାର ଭିନ୍ନ ଭିନ୍ନ କମ୍ପିଟିସନରେ ସଫଳ ହେଇଥିବାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବି ଦିଆଯାଇଥିଲା।
ହଁ, ଆଜି ଆମର ଏଇ ଯେଉଁ ବରିଷ୍ଠ ନାଗରିକ ଦିବସ ନିମନ୍ତେ ଆମେ ଏଠି ମେଗା ହେଲ୍ଥ କ୍ୟାମ୍ପ ଆମେ କରିଥିଲୁ, ଯେଉଁଠିକି ଆମର ସବୁ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତା ଛଡ଼ା ସେମାନଙ୍କର ଆଖି ପରୀକ୍ଷା ବି, ଚକ୍ଷୁ ପରୀକ୍ଷା କରାଯାଇଥିଲା। ଆଉ ସେମାନଙ୍କୁ ଯେଉଁମାନଙ୍କର ଇଏ ଅଛି ସେମାନଙ୍କୁ ଚଷମା ବି ବଣ୍ଟନ କରାଗଲା। ତା ଛଡ଼ା ଏଇ ଯେଉଁ ଆମେ ଏ କାର୍ଯ୍ୟକ୍ରମ ଆମ ସରକାରଙ୍କ ତରଫରୁ ହେଇଥିଲା, ଏମାନେ ଆମ ସମସ୍ତଙ୍କୁ ଆମେ ସମ୍ମାନ ଦେବା ହେଉଛି, ଏଇ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେବା ପାଇଁ ଏଇଟା ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର 1 ତାରିଖରେ ଆମର ପାଳନ ହୁଏ, ଯେଉଁଟାକି ସରକାର ଆମକୁ କରିଛନ୍ତି। ସେମାନଙ୍କୁ ଏଠି ସେମାନେ ଯୋଗ ଦେଲେ ଏଇ କାର୍ଯ୍ୟକ୍ରମରେ ତାଙ୍କ କେମିତି ଖୁସିରେ ରହିବେ, ସେମାନେ କିଭଳି ଖୁସିରେ ତାଙ୍କ ଜୀବନ ଯାକ ଯାପନ କରିବେ, ସେଇଟା ହେଉଛି ମେନ୍ ଲକ୍ଷ୍ୟ ଆମ ସରକାରଙ୍କର।
କାର୍ଯ୍ୟକ୍ରମରେ ମେଗା ହେଲ୍ଥ କ୍ୟାମ୍ପ ଗୋଟେ କରାହେଇଥିଲା। ଆଉ ସେଥିରେ ଆଖିର ଚେକଅପ୍, ବ୍ଲଡ଼ ପ୍ରେସର, ବ୍ଲଡ଼ର ସବୁ ଇନଭେଷ୍ଟିଗେସନ୍ ଏସବୁ କରାହେଲା। ଆଉ ଔଷଧ ମାନେ ବି ଦିଆହେଇଛି। ଏଇଟା ଗୋଟେ ଭଲ୍ ଜିନିଷ, ଗୋଟେ ବରିଷ୍ଠ ନାଗରିକମାନଙ୍କର ଲାଗି ମଝି ମଝିରେ ହେବା କଥା।
ବରିଷ୍ଠ ନାଗରିକମାନେ ଗୀତ ଗାଇଥିଲେ। ମ୍ୟାଜିକ୍ ଶୋ ଇ କାର୍ଯ୍ୟକ୍ରମର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।